ଦେଖ ପିଲାମାନେ, ଆମେ ଆଜି ଆରମ୍ଭ କରିବା ପରିମିତି ବା ମେନ୍ସୁରେସନ୍। ହେଲା, ପରିମିତି ହେଲା। ଏ ପରିମିତି ବା ମେନ୍ସୁରେସନ୍ ଆରମ୍ଭ କରିବା। ପ୍ରଥମେ ଆମେ ପିଥାଗୋରାସଙ୍କର ଉପପାଦ୍ୟ ବିଷୟରେ ପଢ଼ିବା। ଆମେ ଆଗରୁ ଜାଣିଛେ ତ୍ରିଭୁଜ କେତେ ପ୍ରକାର। ଆମେ ଜାଣିଛେ ତ୍ରିଭୁଜ ହେଉଛି ବାହୁ ଅନୁସାରେ ତିନି ପ୍ରକାର ଏବଂ କୋଣ ଅନୁସାରେ ତିନି ପ୍ରକାର। ତେଣୁ କୋଣ ଅନୁସାରେ ତିନି ପ୍ରକାର ହେଲା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଏଇ ଯେଉଁ ପରିମିତି ପଢ଼ିବା, ତାକୁ ଆମେ ପଢ଼ିବା ସମକୋଣୀ ତ୍ରିଭୁଜରେ ପଢ଼ିବା। ହେଲା, କୋଉଥିରେ ପଢ଼ିବା? ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ ଆମେ ତ କହୁଛେ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ତାର ବି କୋଣଟା ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ଏଇ ସମକୋଣ ହେଲେ ଆ ଦେହରେ ଏ ବି ଆଉ ବି ସିକୁ କହନ୍ତି ସମକୋଣ ସଂଲଗ୍ନ ବାହୁ, ଯାହାକୁ ଏ ବିକୁ କହନ୍ତି ତମର ପି ବା ପରପେଣ୍ଡିକୁଲାର ବା ତାକୁ ଲମ୍ବ କହନ୍ତି, ଏବଂ ବି ସିକୁ କହନ୍ତି ବି ବା ତାକୁ ବେସ୍ କହନ୍ତି ବା ଭୂମି କହନ୍ତି। ସମକୋଣ ତ୍ରିଭୁଜରେ ଏ ବିଟା ହେଲା ଲମ୍ବ, ବି ସିଟା ହେଲା ଭୂମି, ଏବଂ ଏସିକୁ କହନ୍ତି ଏଚ୍ ବା ହାଇପୋଟେନିୟସ୍ ବା କର୍ଣ୍ଣ କହନ୍ତି। ମନେ ହେଲା? ତେଣୁ ସମକୋଣୀ ତ୍ରିଭୁଜରେ ଗୋଟେ ହେଲା ଲମ୍ବ, ଗୋଟିଏ ହେଲା ଭୂମି, ଆଉ ଗୋଟିଏ ହେଲା କର୍ଣ୍ଣ। ଏଇ ଲମ୍ବ, ଭୂମି, କର୍ଣ୍ଣ ବା P B H, perpendicular, base and hypotenuse, ଏଇ ତିନିଟାକୁ ନେଇ ଆମର ଗଣିତଜ୍ଞ ହେଲେ ପିଥାଗୋରାସ। ପିଥାଗୋରାସ ଗୋଟେ ତଥ୍ୟ ପ୍ରଦାନ କରିଥିଲେ। ସେ କହିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। ସେ କହିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ସେ କହିଲେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। କ'ଣ କହିଲେ ପିଥାଗୋରାସ? କହିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଅର୍ଥାତ୍ କର୍ଣ୍ଣର ସ୍କୋୟାର, ଅର୍ଥାତ୍ କର୍ଣ୍ଣର ସ୍କୋୟାର ସମାନ ହେଉଛି ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ବା ବର୍ଗ। କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ, ବା କର୍ଣ୍ଣକୁ ଆମେ ଏଚ୍ କହୁଛେ, ବା H square is equal to P square plus B square, P square plus B square। ହେଲା, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। କର୍ଣ୍ଣ ହେଲା କେତେ? ଏଚ୍ ସ୍କୋୟାର। ଅନ୍ୟ ଦୁଇ ବାଲା ଗୋଟେ ପି ଆଉ ଗୋଟେ ହେଲା B, P square plus B square ସାଙ୍ଗରେ ସମାନ। ହେଲା, ଏଇଆକୁ ନେଇକି ଗଲେ ପିଥାଗୋରାସ ତାଙ୍କର ସୂତ୍ର ପ୍ରତିପାଦନ କଲେ, ଏଚ୍ ସ୍କୋୟାର is ହେଲା P square plus B square। ଯଦି ପଚରାଯିବ କର୍ଣ୍ଣ କେତେ ବା ଏଚ୍ କେତେ ହେବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ତେଣୁ ଏଇଟା ତାଙ୍କର ପ୍ରଥମ ସୂତ୍ର ଆସିଲା, ଆରମ୍ଭ ହେଲା ପରିମିତିର ପ୍ରଥମ ସୂତ୍ର ହେଲା H square is equal to P square plus B square, ବା କହିପାରିବା କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ। ତେଣୁ ଏଚ୍ is equal to ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ଯଦି ପଚରାଯିବ ତୁମକୁ ପି ସ୍କୋୟାର କେତେ ହେବ ନା ହେବ H square minus B square। P square is equal to H square minus B square। ଯଦି କଥା ପି କେତେ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍। ହେଲା, ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍। ସେମିତି ପଚରାଯିବ ବି ସ୍କୋୟାର କେତେ ନା ବି ସ୍କୋୟାର ହେଲା ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ପି ସ୍କୋୟାର। ବି ସ୍କୋୟାର ହେଲା H square minus P square, ବା B is equal to H square minus P ସ୍କୋୟାରର ରୁଟ୍। ଇଏ ହେଲା ପିଥାଗୋରାସଙ୍କର ସୂତ୍ର।
ପିଥାଗୋରାସ ଏଇ ଯେଉଁ ସୂତ୍ର ପ୍ରତିପାଦନ କରିଥିଲେ, ଏହାକୁ ମଧ୍ୟ ଆମେ ଆୟତ ଚିତ୍ରରେ କରିପାରିବା। ଏଇଟା ହେଉଛି ତୁମର ଗୋଟେ ଆୟତ ଚିତ୍ର, ABCD ଆୟତ ଚିତ୍ର। କାରଣ ଆୟତ ଚିତ୍ରର ପ୍ରତ୍ୟେକ କୋଣ ହେଉଛି ସମକୋଣ। ଏଇ ଯେଉଁ କର୍ଣ୍ଣ ଟାଣିଦେବା, ACQ ଆୟତଚିତ୍ରର କର୍ଣ୍ଣ କହନ୍ତି। ଦେଖ, ABC ଏଇଟା ତ୍ରିଭୁଜ ହେଇଗଲା। ଏଇଟା ଆୟତଚିତ୍ର ହେଲେ ମଧ୍ୟ ଏଇଟା ହେଲା ABC ସମକୋଣୀ ତ୍ରିଭୁଜ। ସମକୋଣ ତ୍ରିଭୁଜରେ ୟାକୁ ମଧ୍ୟ ପି, ୟାକୁ ବି, ଏଇଟାକୁ ଏଚ୍ କହିପାରିବା। ତେଣୁ ସମକୋଣର କର୍ଣ୍ଣ ଯାହା, ଆୟତଚିତ୍ରର କର୍ଣ୍ଣ ମଧ୍ୟ ହେଉଛି ସେଇଆ। ସମକୋଣ ତ୍ରିଭୁଜର କର୍ଣ୍ଣ ଏଚ୍ is equal to ଯଦି P square plus B square root ହେଉଥିଲା, ସେମିତି ଆୟତଚିତ୍ରର କର୍ଣ୍ଣ ମଧ୍ୟ ହେବ H is equal to P square plus B square root। ବା ଯଦି ଆମେ ଆକୁ ଏ କହିପାରିବା, ଆୟତଚିତ୍ରର ଲମ୍ବକୁ କହିବା ଏ ଆଉ ପ୍ରସ୍ଥ କହିବା ବି, ତାହେଲେ କର୍ଣ୍ଣ ହେବ ତୁମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। କର୍ଣ୍ଣ ହେବ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ହେଲା। ତେଣୁ ଏଇ ସମକୋଣ ତ୍ରିଭୁଜରେ ମଧ୍ୟ ଆମେ ପିଥାଗୋରାସ ତ୍ରୟୀ ନେଇ ପକାଇ ପାରିବା। ଯେଉଁ ଆମେ କହିଲେ ଏଠି ସମକୋଣ ତ୍ରିଭୁଜରେ P square plus B square is equal to H square। ମନେକର ମୁଁ କହିବି ପି ହେଉଛି 3 ସେମି, ବି ହେଲା 4 ସେମି, ତାହେଲେ ଏଚ୍ କେତେ ହେବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଆମେ କହୁଛେ, ବା ପି ହେଲା 3 ସ୍କୋୟାର ପ୍ଲସ୍ 4 ସ୍କୋୟାରର ରୁଟ୍ ହେଲା 9, 4 ସ୍କୋୟାର ହେଲା 16, 9ରେ 16 ମିଶିଲେ କେତେ ହେଲା? 25ର ବର୍ଗମୂଳ ହେଲା 5 ସେମି। ତେଣୁ ଏଚ୍ ହେଲା 5 ସେମି। ଏଠି ଯେଉଁ ବାହାରିଲା କ'ଣ? 3, 4 ଆଉ ଗୋଟା 5, ତିନିଟା ସଂଖ୍ୟା ବାହାରିଲା। ଏ 3, 4, 5କୁ କହନ୍ତି ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ କହନ୍ତି ୟାକୁ। ସେମିତି ତିନିଟାଙ୍କ ସଂଖ୍ୟା ଏ ଟ୍ରିପଲ୍ ହେଇଥିଲା, ପିଥାଗୋରୀୟ ଟ୍ରିପଲ୍ ମଧ୍ୟ କହନ୍ତି। ହେଲା, ତ 3 ସ୍କୋୟାର ତ 4 ସ୍କୋୟାର ସମାନ ହେଉଛି 5ର ସ୍କୋୟାର। ସେମିତି ମଧ୍ୟ ତୁମେ କହିପାରିବ ତୁମର 5, 12, 13, 5, 12, 13, ୟାକୁ ମଧ୍ୟ କହନ୍ତି ପିଥାଗୋରୀୟ ତ୍ରୟୀ। ହେଲା, 5, 12, 13, ୟାକୁ ମଧ୍ୟ କହନ୍ତି ପିଥାଗୋରୀୟ ତ୍ରୟୀ। ସେମିତି କହିପାରିବା ଆମେ ଧର 7, 24, 25, ୟାକୁ ମଧ୍ୟ ପିଥାଗୋରୀୟ ତ୍ରୟୀ, କାହିଁକିନା 7ର ସ୍କୋୟାର ପ୍ଲସ୍ 24 ସ୍କୋୟାର ସମାନ ହେଉଛି 25ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର ସମାନ 13ର ସ୍କୋୟାର। ସେମିତି କହିପାରିବା 8, 15, 17, ଏ ମଧ୍ୟ ହେଉଛି ପିଥାଗୋରୀୟ ତ୍ରୟୀ। ସେମିତି କରିବା 9, 40, 41, ୟାକୁ ମଧ୍ୟ ଆମେ କହିପାରିବା ପିଥାଗୋରୀୟ ତ୍ରୟୀ। ହେଲା, ଏମିତି ଆମେ ବହୁତ ଗୁଡ଼ିଏ ପିଥାଗୋରୀୟ ତ୍ରୟୀ ମଧ୍ୟ ନିର୍ଣ୍ଣୟ କରିପାରିବା। ଯେଉଁ ସଂଖ୍ୟା ପାଇଲେ ଆ ଦେହରେ ମଧ୍ୟ ଆମେ ଯଦି କିଛି ସଂଖ୍ୟା ଗୁଣିବା, ତାର ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ବାହାରିବ। ଏମାନଙ୍କୁ କହନ୍ତି ପିଥାଗୋରୀୟ ତ୍ରୟୀ। ଏଇ ତିନିଟା ସଂଖ୍ୟା ଥିଲେ ତାହେଲେ ଆମେ ଯଦି ମନେକର ଗୋଟେ ବାହୁ ଦୈର୍ଘ୍ୟ କହିବା ତ୍ରିଭୁଜର 9, 40, 41, ତାହେଲେ ଆମେ କହିପାରିବା ଏହା ଏକ ସମକୋଣୀ ତ୍ରିଭୁଜ, କାହିଁକିନା 9ର ସ୍କୋୟାର ପ୍ଲସ୍ 40 ସ୍କୋୟାର ସମାନ ହେଉଛି 41ର ସ୍କୋୟାର, 9ର ସ୍କୋୟାର ପ୍ଲସ୍ 40 ସ୍କୋୟାର ସମାନ 41ର ସ୍କୋୟାର। ଯଦି ଏଇଟା ବାହାରିଲା, ତାହେଲେ ତୁମେ ଜାଣିବ ଏଇଟା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ହେଲା, ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ ମଧ୍ୟ କେତେ ଗୁଡ଼ିଏ ସୂତ୍ର ମଧ୍ୟ ଆମର ଅଛି। ମନେକର ଏମ୍ ଏନ୍, ଏମ୍ ଓ ଏନ୍ ହେଉଛି ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟା। ଏମ୍ ଗୋଟିଏ ଗଣନ ସଂଖ୍ୟା, ଏନ୍ ଗୋଟିଏ ଗଣନ ସଂଖ୍ୟା, ଯେଉଁଠି ଏମ୍ଟା ହେଉଛି ଏନ୍ ଠାରୁ ବଡ଼, ଏମ୍ ଗ୍ରେଟର ଦ୍ୟାନ୍ ହେଉଛି N, M greater than N। ସେଠି କ'ଣ ହେବ ନା ଏଠି ଗୋଟେ ପିଥା ତ୍ରୟୀ ସୂତ୍ର କ'ଣ ନା M square minus N square two M N O M square plus N square। ଏଇଟା ହେଉଛି ଗୋଟିଏ ପିଥାଗୋରୀୟ ତ୍ରୟୀ। M square minus N square, two M N O M square plus N square, ଇଏ ହେଉଛି ଗୋଟିଏ ପିଥାଗୋରୀୟ ତ୍ରୟୀ। ଏଇ ସୂତ୍ରକୁ ନେଇ ମଧ୍ୟ ଆମେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିପାରିବା। ଏମିତି ଅନେକ ଗୁଡ଼ିଏ ପିଥାଗୋରୀୟ ତ୍ରୟୀ ମଧ୍ୟ ନିର୍ଣ୍ଣୟ କରାଯାଇପାରିବ। ହେଲା, ଆଉ କ'ଣ ଜାଣିବ ଏଠି? ଆମେ ଜାଣିଲେ କ'ଣ ନା ପିଥାଗୋରାସ ଏଇ ସୂତ୍ର ବାହାର କରିଥିଲେ। ସେଥିପାଇଁ କୁହାଗଲା, ଅନ୍ୟ ଉପାୟରେ କହିଲେ, ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ ହେବ 90 ଡିଗ୍ରୀ। ମନେ ରଖିବ, ଗୋଟିଏ ତ୍ରିଭୁଜର, ଏଇଟା ଗୋଟେ ତ୍ରିଭୁଜ କୁହାଗଲା, ଏଇ ତ୍ରିଭୁଜର ଏଇଟା ହେଲା ବୃହତ୍ତମ ବାହୁ। ମନେକର ABC ତ୍ରିଭୁଜର ଏସିଟା ହେଲା ବୃହତ୍ତମ ବାହୁ। ତେଣୁ ଏସିର ସ୍କୋୟାର, ସେ କହିଲେ ଏସିର ସ୍କୋୟାର ଯଦି ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ସାଙ୍ଗରେ ସମାନ ହେଲା, ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ଯଦି ସମାନ ହୁଏ, ତେବେ ଏଇ ତ୍ରିଭୁଜଟିକୁ କହିବା ଏକ ସମକୋଣୀ ତ୍ରିଭୁଜ। ବା ବୃହତ୍ତମ ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ, ଏଇଟାକୁ କହିବା ସମକୋଣ, ବା ବି କୋଣ ହେବ 90 ଡିଗ୍ରୀ ହେଲା। ଅନ୍ୟ ପ୍ରକାରେ, କାରଣ ପିଥାଗୋରାସ ଉଲଟେଇ କହିବା, କ'ଣ କହିବା? ସିଏ କହିଥିଲେ ସମକୋଣୀ ତ୍ରିଭୁଜର କ'ଣ କହିଥିଲେ? କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ଆମେ ତାକୁ ଉଲ୍ଟା କହିଲେ, ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ ହେଲେ ତାହା ଏକ ସମକୋଣୀ ତ୍ରିଭୁଜ ହେବ। ଅର୍ଥାତ୍ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ହେବ 90 ଡିଗ୍ରୀ। ସବୁବେଳେ ମନେ ରଖିବ, ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ହିଁ କହନ୍ତି। ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହନ୍ତି। ହେଲା, ସେମିତି ଗୋଟେ ଉଦାହରଣ ନେଇପାରିବ। ମନେକର ଗୋଟେ ତ୍ରିଭୁଜ ଦେଇଛି, ABC ତ୍ରିଭୁଜ ଦେଇଛି। ସେ ABC ତ୍ରିଭୁଜରେ ତମର AB ଦେଇଛି, ଗୋଟେ ବାହୁ ଦେଇଛି 2.5 ସେମି, ଏଇଟା ଦେଇଛି 2.5 ସେମି, ଆଉ ଗୋଟେ ଦେଇଛି 6 ସେମି। ହେଲା, ଗୋଟେ ବାହୁ ଦେଇଛି 6 ସେମି, ଗୋଟେ ବାହୁ ଦେଇଛି 2.5 ସେମି। ତାହେଲେ ସେ ପଚାରିଛି, ଏଠି ଦେଲା AB ଦେଲା 2.55 ସେଣ୍ଟିମିଟର ଆଉ BC ଦେଲା 6 ସେଣ୍ଟିମିଟର। ତାହେଲେ ସେ ପଚାରିଛି ତମର କର୍ଣ୍ଣ କେତେ, କର୍ଣ୍ଣ କହିଲେ AC କେତେ ହେଲା। ତାହେଲେ AC is କେତେ ପଚାରିଛି। ତ କ'ଣ କରିବ? ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ତେଣୁ ପିଥାଗୋରାସ ସୂତ୍ର ଅନୁସାରେ ଏସିର ସ୍କୋୟାର ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। AB ହେଲା 2.5ର ସ୍କୋୟାର, BC ହେଲା 6ର ସ୍କୋୟାର। 2.5ରେ 2.5 ଗୁଣିବ, କେତେ ହେବ? 6.25। 6ର ସ୍କୋୟାର ହେଲା 36। ହେଲା, 36ରେ 6 ମିଶେଇବ, କେତେ ହେଲା? 6 12, 42.25 ହେଲା, 42.25। ତେଣୁ AC କେତେ ହେବ ନା, AC ହେଲା 42.25ର ରୁଟ୍ ସମାନ କେତେ ହେଲା? ଏଇଟା ହେଇଗଲା ଆମର 6.5 ହେଲା, 6.5 ସେଣ୍ଟିମିଟର। ତେଣୁ ଏଇଟା ଆମେ ପିଥାଗୋରାସ ସୂତ୍ର ଅନୁସାରେ କ'ଣ କଲେ? ମାନ ନିର୍ଣ୍ଣୟ କଲେ। ତେଣୁ ଏହି ସୂତ୍ର ପ୍ରୟୋଗ କରିକି ଆମେ ମଧ୍ୟ ମାନ ନିର୍ଣ୍ଣୟ କରିପାରିବା। ତେଣୁ ତୁମକୁ ଆଜି ମୁଁ ପିଥାଗୋରାସ ସୂତ୍ର ପରିମିତିର ଆରମ୍ଭ କଲି, ପିଥାଗୋରାସ ତ୍ରୟୀ କହିଲି, ପିଥାଗୋରାସ ସୂତ୍ର ମଧ୍ୟ କହିଦେଲି, ଗୋଟିଏ ଉଦାହରଣ କହିଲି। ତା ପରବର୍ତ୍ତୀ କ୍ଲାସରେ ଆମେ ଆଉ ଉଦାହରଣ ଓ ଅନୁଶୀଳନରୁ ଏଇଟା କରିବା। ତେଣୁ ପ୍ରଥମେ ଏତିକି ଆଗେ ଦେଖ, ସବୁବେଳେ ସୂତ୍ରକୁ ମନେ ରଖିବ, ସବୁ ସୂତ୍ରକୁ ଘୋଷିକି ତାକୁ ମନେ ରଖିବ। ଯେଉଁ ସୂତ୍ର ସବୁ ଲେଖିଦେଇଛି, ହେଲା, ସୂତ୍ର ଏବଂ ପିଥାଗୋରାସ ତ୍ରୟୀ ଏ ସମସ୍ତଙ୍କୁ କ'ଣ କରିବ? ମନେ ରଖିବ। ହେଲା, ଏ ସୂତ୍ର ସବୁ ମନେ ରଖିଲା ପରେ ଆମେ ଅନୁଶୀଳନୀ ଏବଂ ଆଉ ଗୋଟେ ଉଦାହରଣ କରିବା। ହେଲା, ଏବେ ସମସ୍ତେ ଭଲ ଭାବରେ ଦେଖିବ, ଯେଉଁଠି ନ ବୁଝିପାରିବ ପୁଣି ମୋତେ ପଚାରିବ। ଧନ୍ୟବାଦ।